ପରିସ୍ଥିତି। ଦୋଳ ପୂର୍ଣ୍ଣିମା ଓ ହୋଲି ସମୟରେ ଯିଏ ଗାଁଠାରୁ ଦୂରରେ ଥିବ, ସେହି ଜାଣିଥିବ ଏହାର ମହତ୍ତ୍ୱ କେତେ। ପ୍ରତି ମୁହୂର୍ତ୍ତରେ ମନେ ପଡ଼ୁଥିବ ଭଳିକି ଭଳି ରଙ୍ଗ ଆଉ ଖୋଜି ଖୋଜି ସମସ୍ତଙ୍କୁ ରଙ୍ଗ କରିବାର ମଜା। ତା ଛଡ଼ା ନାଚ ଗୀତର ଆସର ବେଳେ ରଙ୍ଗ ବୋଳାବୋଳି ପ୍ରତିଯୋଗିତା। ଏସବୁ ତ କେବଳ ଗାଁରେ ହିଁ ସମ୍ଭବ ନା। ଯିଏ ବି ଗାଁଠାରୁ ଦୂରରେ ଥାଆନ୍ତି, ଦୌଡ଼ି ଆସିବା ପାଇଁ ଇଚ୍ଛା କରନ୍ତି ଏବଂ ଦୌଡ଼ି ଆସନ୍ତି ମଧ୍ୟ ନିଜ ଗାଁକୁ ସାମିଲ ହେବା ପାଇଁ ଏହି ରଙ୍ଗ ପର୍ବରେ। ଆମେ ଯେତେ ଆଧୁନିକ ବୋଲି ଦେଖାଇ ହେଲେ ମଧ୍ୟ କିନ୍ତୁ ଆମେ ଆମର ପ୍ରଥା ଆଉ ପରମ୍ପରାକୁ ଅକ୍ଷୁଣ୍ଣ ରଖିପାରିଛୁ। ଆନନ୍ଦ ଉଲ୍ଲାସର ସହିତ ପାଳନ କରିବା ସହ ଆଗାମୀ ପିଢ଼ିକୁ ପ୍ରେରଣା ପ୍ରଦାନ କରିପାରିଛୁ। ଏତିକି ହିଁ ଲୋଡ଼ା ଆମ ପରମ୍ପରା ଓ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ। କିନ୍ତୁ ଆଜିର ପରିସ୍ଥିତି ଟିକେ ଅଲଗା। ସବୁଆଡ଼େ ଖାଁ ଖାଁ, ରଙ୍ଗ ଖେଳିବାର ସେ ଉତ୍ସାହ ଆଗ ପରି ଆଉ ନାହିଁ। ମୁଁ ଆମ ଗାଁ କଥା କହୁନାହିଁ, ଏ ପ୍ରକାରର ପରିସ୍ଥିତି ତ ସମଗ୍ର ଦେଶରେ। ସତରେ ଆମେ କ'ଣ ଆମ କଳା, ସଂସ୍କୃତି ଆଉ ପରମ୍ପରାକୁ ଭୁଲିଗଲେ? ନାଇଁ, ସେମିତି କିଛି ନାହିଁ। ଏବାର ସାମୟିକ ପାରିପାର୍ଶ୍ୱିକ ପରିସ୍ଥିତି ବାଧ୍ୟ କରିଛି କିଛି ସମୟ ନୀରବ ରହିବା ପାଇଁ, କିନ୍ତୁ ଏହାର ଅବଧି ସ୍ୱଳ୍ପ ସମୟ ପାଇଁ। କିନ୍ତୁ ଆମ ମନ ଆଉ ହୃଦୟରୁ ଏହାକୁ କେହି କେବେ ମଧ୍ୟ ଭୁଲି ପାରିବେ ନାହିଁ। ସମୟ ତ ଗତିଶୀଳ, ନିଶ୍ଚୟ ପୁଣି ଥରେ ଫେରିଆସିବ ଅତୀତର ଗୌରବମୟ ପୁଣି ସେଇ ପୁରୁଣା ସମୟ ନୂଆ ରୂପରେ। ଆମେ ପୁଣି ଥରେ ଏକାଠି ହୋଇ ଜାବୁଡ଼ି ଧରିବା ଆମର କଳା, ସଂସ୍କୃତି ଆଉ ପରମ୍ପରାକୁ। ସେତେବେଳକୁ ଥିବ ନା କୌଣସି ବାଧା, ନା କୌଣସି କଟକଣା, ଖାଲି ଥିବ ଆମ ଅତୀତର ଗୌରବମୟ ଗାଥା ଆଉ ଆଖି ସାମ୍ନାରେ ଏହାର ପ୍ରତିଫଳନ।